ଜୁହାର ସମସ୍ତଙ୍କୁ, ମୁଇଁ ଅନୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆର୍ ଗୋଟିଏ ନୂଆ ଭିଡ଼ିଓରେ। ତ ଆଜି ବନାମା ବିନା ପିଆଜ ରସୁଣର ଗୋଟିଏ ଟେଷ୍ଟି ଆଉ ଡେଲିସିୟସ୍ ତରକାରୀ। ତ ପହିଲା ଭେଜିଟେବୁଲ୍କେ ଫ୍ରାଏ କର୍ମା। ଆଉ ଭେଜିଟେବୁଲ୍ରେ ଏଇଟା ଦେଖୁନ୍, ଗାଜର ଆଉ ବିନ୍ସ ଏଇଟା ଫ୍ରାଏ କରାହଉଛେ। ତାପରେ ଇହାଦେ ଦିଆହେଲା ପତର କୋବି, ମାନେ ବନ୍ଧାକୋବି ଦିଆହେଲା। ତାପରେ ଆଉ ପୋଟଲ ବି ଦିଆହେଇଛି। ଭଲସେ ଟିକେ ଫ୍ରାଏ କର୍ମା। ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଗୁଣ୍ଡ ମସଲା ଆଡ଼୍ କର୍ମା। କିଛି ଟାଇମ୍ ହାଲକା ଫ୍ରାଏ କଲା ପରେ ଇହାଦେ ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ ଦେମା ଆଉ ତାହାକେ ଢାପି ଢାପି କରି କିଛି ଟାଇମ୍ ଫ୍ରାଏ କର୍ମା। ତ ଦେଖୁନ୍, ଟେଷ୍ଟ ହିସାବରେ ନୁନ୍ ଦିଆହେଲା। ତାପରେ ଟିକେ ଦେଇଦେମା ହଳଦୀ। ଭେଜିଟେବୁଲ୍କେ କିଛି ଟାଇମ୍ ହାଲକା ଭାଜିଲା ପରେ ଇହାଦେ ଦେଖୁନ୍, ଦିଆହେଲା ଗୁଣ୍ଡ ମସଲା। ଏଟା ଧନିଆ, ଜିରା ଆଉ ଯେନ୍ ଶୁଖା ମସଲା ସବୁ ଏଟା ଗ୍ରାଇଣ୍ଡ କରାହେଇଛେ। ତାପରେ ଏଟା ଦିଆହେଲା ମିର୍ଚା ଗୁଣ୍ଡ। ସବୁକେ ଭଲସେ ଟିକେ ଘାଟି ଘୁଟା କରି ଫ୍ରାଏ କର୍ମା, ଯେନ୍ତା ମସଲା ସବୁଆଡ଼େ ଭେଦବା। ହାଲକା ଫ୍ରାଏ କଲା ପରେ ଏବେ ଦେଇଦେମା ଟମାଟୋ। ତ ଦେଖୁନ୍, ଦିଆହେଲା ଟମାଟୋ। ଆଉ ଟମାଟୋକୁ ବି ହେନ୍ତା ଭଲସେ ଟିକିଏ ଫ୍ରାଏ କର୍ମା, ଢାପି ଦେମା। ଢାପି ଦେଲେ ଜଲ୍ଦି ସିଝିଯିବା ଟମାଟୋ। ତ ମସଲା ଭାଜି ହେଇଗଲାନ, ତ ଇହାଦେ ଦେଇଦେମା ତିଆସି। ତିଆସି ଚନାକେ ସିଝେଇକିନା ରଖା ହେଇଥିଲା। ତ ଦେଖୁନ୍, ଦିଆହେଲା ତିଆସି।
ତାପରେ ଏବେ ଦିଆହେଲା କାଜୁ ମଗଜ ପେଷ୍ଟ। ତାହାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ତରକାରୀ। ବିନା ପିଆଜ ରସୁଣରେ ବି ବହୁତ ମସ୍ତ ଲାଗୁଥିଲା। ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣର ଟେଷ୍ଟି ଆଉ ଡେଲିସିୟସ୍ ତରକାରୀ। ତ ଏଇଟା ତ ଥିଲା ଆଜିର ରେସିପି। ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୋଟିଏ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। Thank you for watching. Bye.